ସମସ୍ତଙ୍କୁ ମୋର ଭିଡ଼ିଓ କ୍ଲାସକୁ ସ୍ୱାଗତ କରୁଛି। ପୂର୍ବରୁ ଆମେ ଉଦ୍ଭିଦ ଓ ପ୍ରାଣୀ ବିଷୟରେ ସମ୍ୟକ ଧାରଣା ପାଇଥିଲେ ଓ ସେମାନଙ୍କର ଲକ୍ଷଣ ବିଷୟରେ ପଢ଼ିଥିଲେ। ତ ଉଦ୍ଭିଦ କହିଲେ କଣ ବୁଝ ସମସ୍ତଙ୍କର ମନେ ଅଛି? ଉଦ୍ଭିଦ କହିଲେ କଣ ବୁଝ? ଛୋଟ ଚାରାଠାରୁ ଆରମ୍ଭ କରି ବୃହତ୍ କାୟ ବା ବିଶାଳ କାୟ ବୃକ୍ଷ ଗୁଡ଼ିକୁ ଉଦ୍ଭିଦ କୁହାଯାଏ। ସେହିଭଳି ପ୍ରାଣୀ କହିଲେ କଣ ବୁଝ? ପ୍ରାଣୀ କହିଲେ କଣ ବୁଝ? ସଂସାରରେ ଯେତିକି ମନୁଷ୍ୟ, ପଶୁ, ପକ୍ଷୀ, କୀଟ, ପତଙ୍ଗ ଓ ସରୀସୃପ ଅଛନ୍ତି, ସେମାନଙ୍କୁ ପ୍ରାଣୀ କୁହାଯାଏ। ପୂର୍ବରୁ ଆମେ ଉଦ୍ଭିଦ ଓ ପ୍ରାଣୀମାନଙ୍କୁ ଚିହ୍ନିଥିଲେ। ବର୍ତ୍ତମାନ ଆମେ ଦେଖିବା ଗୋଟିଏ ଉଦ୍ଭିଦ ଓ ଗୋଟିଏ ପ୍ରାଣୀର ଫଟୋଚିତ୍ର। ଏହି ଚିତ୍ର ଦୁଇଟିକୁ ଲକ୍ଷ୍ୟ କର। ଏଥିରୁ ତୁମେ କଣ ଦେଖୁଛ? ଦେଖ, ଉଦ୍ଭିଦ ଓ ପ୍ରାଣୀର ଶରୀରର ଗଠନ ଏକା ଭଳି ହୋଇଛି କି? ତୁମେ ଦେଖିପାରୁଛ କି? ନା, ଏମାନେ ଉଭୟ ଜୀବ ଅଟନ୍ତି, ତେଣୁ ଏମାନଙ୍କର ଲକ୍ଷଣ ଗୁଡ଼ିକ ଏକା ପ୍ରକାରର, କିନ୍ତୁ ଏମାନଙ୍କର ଶରୀର ଗଠନ ଏକା ପ୍ରକାର ନୁହେଁ। ତ ଆଜି ଆମେ ସେହି ବିଷୟରେ ଆଲୋଚନା କରିବା। ଆଜି ଆମେ କଣ ପଢିବା ନା ଉଦ୍ଭିଦର ବିଭିନ୍ନ ଅଂଶ ଓ ପ୍ରାଣୀର ଅଙ୍ଗ ପ୍ରତ୍ୟଙ୍ଗ ବିଷୟରେ। ପ୍ରଥମେ ଗୋଟିଏ ଉଦ୍ଭିଦକୁ ଦେଖିବା। ଦେଖ ଏହି ଉଦ୍ଭିଦକୁ। ଏହି ଉଦ୍ଭିଦରେ ତୁମେ କଣ କଣ ଅଂଶ ଦେଖିପାରୁଛ? ଦେଖିପାରୁଛ କି? ଜାଣିପାରୁନ କି? ଆଚ୍ଛା, ଏବେ ଆଉ ଗୋଟେ ଉଦ୍ଭିଦର ଫଟୋ ଦେଖାଉଛି, ଦେଖିବା। ଏହି ଉଦ୍ଭିଦରେ କିଛି ଦେଖିପାରୁଛ? ଦେଖ, ଉଦ୍ଭିଦର କାଣ୍ଡ, ଶାଖା, ପ୍ରଶାଖା, ପତ୍ର, ଫୁଲ, ଫଳ, ମାଟି ତଳେ ତାର ଚେର ବା ମୂଳ ଅଛି। ଦେଖ, ଏମାନେ କଣ କଣ ସବୁ ଉଦ୍ଭିଦ ପାଇଁ କରିଥାନ୍ତି ନା ଉଦ୍ଭିଦର କାଣ୍ଡ ଉଦ୍ଭିଦକୁ ମାଟି ଉପରେ ଦୃଢ ଭାବରେ ଠିଆ ହୋଇ ରଖିବାରେ ସାହାଯ୍ୟ କରିଥାଏ। ଏହାର ଶାଖା ପ୍ରଶାଖା ଉଦ୍ଭିଦର ବିଭିନ୍ନ ଅଂଶକୁ ଜଳ ଓ ଖଣିଜ ଲବଣ ପଠାଇଥାଏ ଏବଂ ଖାଦ୍ୟ ମଧ୍ୟ ଯୋଗାଇଥାଏ। ଉଦ୍ଭିଦର ପତ୍ର ଖାଦ୍ୟ ପ୍ରସ୍ତୁତ କରି ଉଦ୍ଭିଦକୁ ଦେଇଥାଏ ଏବଂ ଶ୍ୱାସକ୍ରିୟା କରିବାରେ ମଧ୍ୟ ସାହାଯ୍ୟ କରିଥାଏ। ତେଣୁ ଉଦ୍ଭିଦର ପତ୍ରକୁ ଉଦ୍ଭିଦର ରୋଷେଇ ଘର ମଧ୍ୟ କୁହାଯାଏ। ଉଦ୍ଭିଦର ଫୁଲ ଉଦ୍ଭିଦର ସୌନ୍ଦର୍ଯ୍ୟ ବୃଦ୍ଧି କରିବା ସହିତ ଫଳ ହେବାରେ ସାହାଯ୍ୟ କରେ। ଉଦ୍ଭିଦର ଫଳ ମଧ୍ୟରେ ମଞ୍ଜି ରହିଥାଏ, ଯାହାକି ନୂତନ ଚାରା ସୃଷ୍ଟି କରିଥାଏ। ତ ଫଳ ମଧ୍ୟରେ କଣ ଲୁଚି ରହିଥାଏ ନା ଫଳ ମଧ୍ୟରେ ନୂତନ ଚାରା ଗଛ ଲୁଚି ରହିଥାଏ। ଉଦ୍ଭିଦର ଚେର ମାଟିକୁ ଜାବୁଡ଼ି ଧରିଥାଏ, ଯଦ୍ୱାରା ଉଦ୍ଭିଦଟି ସୁଦୃଢ଼ ଭାବରେ ମାଟି ଉପରେ ଠିଆ ହୋଇ ରହିଥାଏ ଏବଂ ଚେର ମାଟିରୁ ଜଳ ଓ ଖଣିଜ ଲବଣ ଶୋଷଣ କରି ଉଦ୍ଭିଦକୁ ଦେଇଥାଏ। ଉଦ୍ଭିଦ ମାଟିରୁ ନିଜ ଖାଦ୍ୟ ସଂଗ୍ରହ କରିଥାଏ। ଉଦ୍ଭିଦ କେଉଁଠାରୁ ନିଜ ଖାଦ୍ୟ ସଂଗ୍ରହ କରିଥାଏ ନା ଉଦ୍ଭିଦ ମାଟିରୁ ନିଜ ଖାଦ୍ୟ ସଂଗ୍ରହ କରିଥାଏ। ଏବେ ସମସ୍ତେ ଜାଣିପାରିଲ ଉଦ୍ଭିଦର କଣ କଣ ସବୁ ଅଂଶ ରହିଛି। ତ ସେଇଭଳି ବର୍ତ୍ତମାନ ଦେଖିବା ଗୋଟିଏ ପ୍ରାଣୀର ଚିତ୍ର। ଏବେ ଦେଖ, ଏହା ଗୋଟିଏ ଗାଈ ଅଟେ। ଏଇ ଗାଈର ମଧ୍ୟ କଣ କଣ ସବୁ ଅଙ୍ଗ ରହିଛି ଏବେ ଆମେ ଜାଣିବା। ଦେଖ, ଗାଈର ଆଖି, କାନ, ନାକ, ପାଟି, ପାଟିକୁ ଥୋମଣି ମଧ୍ୟ କୁହାଯାଏ, ବେକ, ପେଟ, ପିଠି, ଲାଞ୍ଜ ଏବଂ ଗୋଡ଼ ରହିଛି। ଗାଈର ଆଖି ତାକୁ ଦେଖିବାରେ ସାହାଯ୍ୟ କରିଥାଏ, କାନ ଶୁଣିବାରେ ସାହାଯ୍ୟ କରିଥାଏ, ନାକ ଶ୍ୱାସକ୍ରିୟା କରିବାରେ ସାହାଯ୍ୟ କରିଥାଏ, ପାଟି ଖାଦ୍ୟ ଖାଇଥାଏ। ଗାଈର ଲାଞ୍ଜ ତା ଦେହରେ ମଶା ମାଛି ବସିଲେ ତାକୁ ଘଉଡ଼ାଇବାରେ ସାହାଯ୍ୟ କରିଥାଏ। ଆଉ ଗାଈର ଗୋଡ଼ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବା ଆସିବାରେ ସାହାଯ୍ୟ କରିଥାଏ। ତ ଉଦ୍ଭିଦର ଶରୀର ଗଠନ ଓ ପ୍ରାଣୀର ଶରୀର ଗଠନ ମଧ୍ୟରେ କିଛି ଅଲଗା ଲକ୍ଷ୍ୟ କରିପାରିଲ। ସେହିଭଳି ଦେଖିବା ଆମେ ଆଉ ଗୋଟେ ମନୁଷ୍ୟର ଫଟୋଚିତ୍ରକୁ। ଦେଖ, ଏଠି ଗୋଟିଏ ମନୁଷ୍ୟର ଫଟୋ ଦେଇଛି। ଯେମିତି ମନୁଷ୍ୟର ମଧ୍ୟ ଅଙ୍ଗ ପ୍ରତ୍ୟଙ୍ଗ ରହିଛି। ଦେଖ, ମୁଣ୍ଡ ରହିଛି, ବାଳ, ଆଖି, କାନ, ନାକ, ଓଠ, ଗାଲ, ବେକ, ହାତ, ଗୋଡ଼ ଇତ୍ୟାଦି। ତ ମନୁଷ୍ୟର ମଧ୍ୟ ଯୋଉ ଆଖି ରହିଛି ତାକୁ ଦେଖିବାରେ ସାହାଯ୍ୟ କରୁଛି, କାନ ତାକୁ ଶୁଣିବାରେ ସାହାଯ୍ୟ କରୁଛି, ନାକ ଦ୍ୱାରା ମଣିଷ ବାସ୍ନା ବାରି ପାରୁଛି ଏବଂ ଶ୍ୱାସକ୍ରିୟା ମଧ୍ୟ କରିପାରୁଛି। ମନୁଷ୍ୟର ହାତ ତାକୁ ବିଭିନ୍ନ କାର୍ଯ୍ୟ କରିବାରେ ସାହାଯ୍ୟ କରୁଛି ଏବଂ ଖାଦ୍ୟ ଖାଇବାରେ ମଧ୍ୟ ସାହାଯ୍ୟ କରୁଛି। ମନୁଷ୍ୟର ଗୋଡ଼ ତାକୁ ଚଲାବୁଲା କରିବାରେ ସାହାଯ୍ୟ କରୁଛି। ପାଟି ଦ୍ୱାରା ସେ ଖାଦ୍ୟ ଖାଇପାରୁଛି। ଏଥିରୁ ଆମେ ଜାଣିଲେ ଉଦ୍ଭିଦ ଓ ପ୍ରାଣୀମାନଙ୍କର ଶରୀରର ଗଠନ ଅଲଗା ଅଟେ। ସମସ୍ତଙ୍କୁ ଉଦ୍ଭିଦ ଓ ପ୍ରାଣୀମାନଙ୍କର ଅଙ୍ଗ ପ୍ରତ୍ୟଙ୍ଗ କଣ ଅଛି, ସେମାନେ କଣ କେଉଁ ଅଙ୍ଗରେ କାର୍ଯ୍ୟ କରନ୍ତି ବୁଝିପାରିଲ? ତ ପରବର୍ତ୍ତୀ ଭିଡିଓରେ ଆଉ କିଛି ଅଧିକ ଜାଣିବା। ଧନ୍ୟବାଦ।